ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହି, ଜୟପୁର, କୋରାପୁଟ। ହଁ, କିଛି ଦିନର ବ୍ୟବଧାନ ପରେ ମୁଁ ପୁଣି ଥରେ କିଛି ଶବ୍ଦକୁ ଫେଣେଇ ଚାଲିଛି ଏବଂ ଏକ କବିତା କରିଛି ଖାସ୍ ଆପଣଙ୍କ ପାଇଁ। ଶୁଣନ୍ତୁ ମୋର ଆଜିର କବିତା ଅସ୍ପଷ୍ଟ ଚିତ୍ରପଟ। ଯାଇଥିବା ନିଶ୍ୱାସ କ'ଣ କଥା ଦେଇପାରେ? ଯାଇଥିବା ନିଶ୍ୱାସ କ'ଣ କଥା ଦେଇପାରେ ଯେ ସେ ପ୍ରଶ୍ୱାସ ହୋଇ ପୁନଶ୍ଚ ଫେରିବ? ନା ଫୁଲକୁ ଜଣାଥାଏ ରାତି ପାହିଲେ ସେ ମନ୍ଦିରକୁ ଯିବ କି ମଶାଣିକୁ ଯିବ? ଏଇ ଅନିର୍ଦ୍ଦିଷ୍ଟତା ଭିତରେ, ଏଇ ଅନିର୍ଦ୍ଦିଷ୍ଟତା ଭିତରେ ମାଟି ତଳର ବହଳ ଅନ୍ଧାର ଏବେ ଆକାଶରୁ ଭୂମି ମୁହାଁ। ମାଟିରେ କବର ଦେଇ ହେଉନି ଗତକାଲିର ବିଭତ୍ସତା। ସୀମା ଆତଙ୍କରେ ଏଯାବତ ଥରୁଛି ଧମନୀ। ସନ୍ଦେହର ହଳହଳ ନାରଙ୍ଗୀ ଆଖିରେ ଉଙ୍କି ମାରୁଥାନ୍ତି ଅଦୃଶ୍ୟର ଦୃଶ୍ୟ ରାଶି। କେମିତି କେମିତି ସେ ଆମ ଟଙ୍କା, ଆମ ରୁଟି, ଆମ ମାଟିକୁ ମାୟା ମୃଗର ମରିଚିକାରେ ହରିନେବାକୁ ବସିଛି? ସାରା ବିଶ୍ୱ ଭୂତାଣୁର ଭୟାବହତା, ସାରା ବିଶ୍ୱ ଭୂତାଣୁର ଭୟାବହତା, ଆଉ ଦେଶ ମଧ୍ୟେ ଅଗ୍ରଗତିର ଅସହିଷ୍ଣୁତାରେ ପ୍ରତିଭାର ଆତ୍ମହତ୍ୟା। ଏତେ ସବୁ ନିଦାରୁଣ ଦୁଃଖ, ଏତେ ସବୁ ନିଦାରୁଣ ଦୁଃଖ ଜିଇଁ ଉଠିଲା ବେଳେ କାନ୍ଦୁରା ଦିନ ଗୁଡ଼ିକ କଡ଼ ଲେଉଟାନ୍ତି ସତ, ହେଲେ ରାତ୍ରିର ଅନ୍ଧାର ଯେ ଅସରନ୍ତି ବେଦନାରେ ସିକ୍ତ। କିଏ ବା ଟାଣିଦେବ, କିଏ ବା ଟାଣିଦେବ ଏକ ପୂର୍ଣ୍ଣଚ୍ଛେଦ, ନୂତନ ସୂର୍ଯ୍ୟରେ ସ୍ୱାଗତ କରିବ ଏକ ଉଜ୍ଜଳ ଭବିଷ୍ୟତ, ଏକ ଉଜ୍ଜଳ ଭବିଷ୍ୟତ? ଉତ୍ତର ଆପଣଙ୍କ ପାଖରେ। ନମସ୍କାର।